ଉଦ୍ଘାଟନର ଠିକ୍ ପୂର୍ବରୁ ଭୁଶୁଡ଼ି ପଡ଼ିଲା ସ୍କୁଲ ପାଚେରୀ। ସ୍କୁଲ ଘର ଫ୍ଲୋର ଏବଂ କାନ୍ଥରୁ ଛାଡ଼ିଯାଉଛି ଟାଇଲ୍ ଆଉ ପ୍ଲାଷ୍ଟର। ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକ ନଈଗୁଆଁ ବିନାୟକ ଦେବ ନୋଡାଲ ଉଚ୍ଚ ବିଦ୍ୟାଳୟରେ ଅତି ନିକୃଷ୍ଟ ଧରଣର ନିର୍ମାଣ କାମ କରାଯାଇଛି ଏବଂ ବ୍ୟାପକ ଦୁର୍ନୀତି କରାଯାଇଛି ବୋଲି ଅଭିଯୋଗ ଆସିଛି। 5ଟି ଅଧୀନରେ ଅନ୍ୟ ସ୍କୁଲ ଭଳି ଏ ସ୍କୁଲର ବିକାଶ ଲାଗି 35 ଲକ୍ଷ ଟଙ୍କା ବିନିଯୋଗରେ ସ୍ମାର୍ଟ କ୍ଲାସରୁମ୍, ସ୍ମାର୍ଟ ଲାଇବ୍ରେରୀ ଏବଂ ଅନ୍ୟ ଆନୁଷଙ୍ଗିକ ଭିତ୍ତିଭୂମି ନିର୍ମାଣ କରାଯାଇଛି। ତେବେ ଏଠି କିନ୍ତୁ ପୁନଃ ନିର୍ମାଣ ହୋଇଥିବା ଏ ସ୍କୁଲରେ ଅତି ନିକୃଷ୍ଟ ଧରଣର କାମ ହୋଇଥିବାର ଅଭିଯୋଗ କରିଛନ୍ତି ଗାଁ ଲୋକେ, ପୂର୍ବତନ ଛାତ୍ର ଏବଂ ସ୍ଥାନୀୟ ଜନପ୍ରତିନିଧି। କେଉଁଠି ଫଟା କାନ୍ଥ ଉପରେ ରଙ୍ଗ ଲେପାଯାଇଛି ତ ଆଉ କେଉଁଠି ଉଦ୍ଘାଟନ ପୂର୍ବରୁ କାନ୍ଥରୁ ଛାଡ଼ିବାକୁ ବସିଲାଣି ପ୍ଲାଷ୍ଟର ଆଉ ଟାଇଲ୍। ତେବେ ଠିକ୍ ଉଦ୍ଘାଟନର ପୂର୍ବଦିନ ସ୍କୁଲର ସମ୍ମୁଖ ପାଚେରୀ ସମ୍ପୂର୍ଣ୍ଣ ଭୁଶୁଡ଼ି ପଡ଼ିବା ଘଟଣା ସମସ୍ତଙ୍କୁ ଆଚମ୍ବିତ କରିଛି। ଏପଟେ ଅର୍ଥ ବାଟମାରଣା ଏବଂ ପ୍ରକଳ୍ପରେ ଦୁର୍ନୀତିର ଗନ୍ଧ ପାରି ସ୍ଥାନୀୟ ସରପଞ୍ଚ ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରି ଅନଶନର ଚେତାବନୀ ଦେଇଛନ୍ତି। ଆଉ ଅପରପକ୍ଷରେ ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ଏ ଘଟଣା ପାଇଁ ଅସ୍ତରଙ୍ଗର ବିଡ଼ିଓଙ୍କୁ ଦାୟୀ କରିଛନ୍ତି। ତେବେ ବିଡ଼ିଓ ଏ ସମ୍ପର୍କରେ କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଦେଇଛନ୍ତି।
ସେ ପାଚେରୀଟା ଅଲରେଡ଼ି ଢଳିବା ଅବସ୍ଥାରେ ଥିଲା, ଫାଟିକିରି ଥିଲା। ସେଥିରେ ସେ ରଙ୍ଗ ମାରିକିରି ସେଟାକୁ ତା ଭିତରେ ଭିତରକୁ ଆସି ଦେଖିଲା ପରେ ଏଇ ଯେଉଁ କାନ୍ଥରେ ଟାଇଲ୍ ଗୁଡ଼ା ଲାଗିଛି ଆଜ୍ଞା, ଏଠି ଏ ଟାଇଲ୍ ଗୁଡ଼ାକରେ ତା ଭିତରେ କୌଣସି ସିମେଣ୍ଟ ଫିମେଣ୍ଟ କୌଣସି ଦିଆଯାଇନି, କୌଣସି ଅଠା ଦିଆଯାଇନି। ଏତେ ଗ୍ୟାପ୍ ଅଛି, ମିନିମମ୍ 2 ଇଞ୍ଚ ଗ୍ୟାପ୍ ଅଛି। 2 ଇଞ୍ଚ ଗ୍ୟାପ୍ରେ ଟାଇଲ୍ ଲାଗିଛି। ସେ ଟାଇଲ୍ଟା କେବେ ରହିବ କି? ତେଣୁ ସେ ଟାଇଲ୍ ଗୁଡ଼ା ଖସି ପଡ଼ିଛି ସବୁ। ଏବଂ ଯେଉଁମାନେ କଣ୍ଟ୍ରାକ୍ଟର ଅଛନ୍ତି କି ଯେଉଁମାନେ ବ୍ଲକ୍ ଅଫିସର ଲେବୁଲରେ, ସେମାନେ ବି କୌଣସି ବ୍ଲକର ଅଫିସର ଲେବୁଲ, ବିଡ଼ିଓ, ଜେଇ କୌଣସି ଦିନ ଏଠିକି ଆସିନାହାନ୍ତି।
ଆମେ 5ଟି ସଚିବଙ୍କୁ ନିବେଦନ କରୁଛୁ, ସିଏ ନିଜେ ଆସିକରି ଆର ତଦାରଖ କରନ୍ତୁ, ସମ୍ପୂର୍ଣ୍ଣ ରୂପେ ତଦନ୍ତ କରନ୍ତୁ ଏବଂ ପ୍ରକୃତ କାମ କେମିତି ହେଇଛି, କାମର ମାନ କ'ଣ, ସେଇଟା ନିଜେ ଦେଖିକିରି ତଦାରଖ କରିକି ଆର ସମ୍ପୂର୍ଣ୍ଣ ରୂପେ ଆମକୁ ଆମର ଗାଁକୁ ନ୍ୟାୟ ଦରକାର। ଯେଉଁମାନେ ଦାୟୀ ତାଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ। ଏହା ନହେଲେ ଆମେ ସମସ୍ତେ ଗ୍ରାମବାସୀକି ନେଇକରି ଆମେ ସ୍କୁଲ ଆଗରେ ଅନଶନରେ ବସିବୁ।
ବହୁତ ନିମ୍ନମାନର କାମ ହେଇଛି। ତାପରେ ମୁଁ 5D ସଚିବକୁ ଅନୁରୋଧ କରୁଛି, ଆ ଉପରେ ତଦାରଖ କରନ୍ତୁ ଆଉ ଉଚିତ ପଦକ୍ଷେପ ନିଅନ୍ତୁ, ନନେଲେ ଆମେ ଆନ୍ଦୋଳନକୁ ଓହ୍ଲାଇବୁ।
5ଟି ସମ୍ବନ୍ଧୀୟ କାର୍ଯ୍ୟ ଆପଣ ବିଡ଼ିଓଙ୍କୁ ପଚାରିବେ, ଯେହେତୁ ବିଡ଼ିଓ ସେ କାମ କରିଛନ୍ତି। ମୁଁ ସାର୍ ସେ ବିଷୟରେ କହିପାରିବିନି। ମୁଁ ଚାର୍ଜରେ ସାର୍ ଅଛି ଏବେ 4 ମାସ ହେଲା ମାତ୍ର। ଆପଣ 5ଟି ସମ୍ବନ୍ଧୀୟ ଯାହା ବିଡ଼ିଓଙ୍କ ସାର୍ ମ୍ୟାଡ଼ାମଙ୍କଠାରୁ ବୁଝିପାରିବେ।